ଚଳିତ ବର୍ଷ 2021 ମସିହାର ମାହାତ୍ମା ଗାନ୍ଧୀ ଆନ୍ତର୍ଜାତୀୟ ଶାନ୍ତି ପୁରସ୍କାର ପାଇଲେ ବ୍ରହ୍ମପୁରର ଶ୍ରୀମତୀ ରାମେଶ୍ୱରୀ ନନ୍ଦ। ପ୍ରତିବର୍ଷ ମାହାତ୍ମା ଗାନ୍ଧୀଙ୍କର ଜନ୍ମଜୟନ୍ତୀ ଅବସରରେ ସଦ୍ଭାବନା ଦିବସ ଉପଲକ୍ଷେ ସାରା ଦେଶରୁ ସେବା, ଶିକ୍ଷା, ସଂସାର ଏବଂ ସମାଜରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମାହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଚଳିତ ବର୍ଷ ଓଡ଼ିଶାରୁ ପ୍ରଥମ ଏବଂ କେବଳ ଜଣେ ମାତ୍ର ବ୍ୟକ୍ତିତ୍ୱ ହିସାବରେ ବ୍ରହ୍ମପୁର ସହର ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଦିଲ୍ଲୀ ସଂସଦ ଭବନସ୍ଥିତ ସମ୍ବିଧାନ କ୍ଲବଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାରା ଦେଶରୁ 50ରୁ ଅଧିକ ବ୍ୟକ୍ତିତ୍ୱମାନଙ୍କୁ ପଦକ ଏବଂ ମାନପତ୍ର ସହିତ ସମ୍ମାନାସ୍ପଦ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଶ୍ରୀମତୀ ନନ୍ଦ ଚଳିତ କୋଭିଡର ଦ୍ୱିତୀୟ ଲହରୀରେ ଲୋକଙ୍କର ସେବା ପାଇଁ ତାଙ୍କ ନିକଟରେ ସୁଷମ ପୁଷ୍ଟିକର ଆହାର ପହଞ୍ଚାଇବାର କାର୍ଯ୍ୟ ନିଜର ଅନୁଷ୍ଠାନ କଳାଞ୍ଜଳି ଟ୍ରଷ୍ଟ ଦ୍ୱାରା କରି ବହୁ ମାତ୍ରାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ତାଙ୍କ ଦ୍ୱାରା ସମ୍ପାଦିତ ଏଭଳି ଏକ ମହାନ ଉଦ୍ଦେଶ୍ୟ ସାଧନା ପାଇଁ ତାଙ୍କୁ ଏଭଳି ଏକ ସମ୍ମାନ ଆଜି ମିଳିପାରିଛି। ତେବେ ସମ୍ବିଧାନ କ୍ଲବ ଦିଲ୍ଲୀଠାରେ ଏହି ଅନୁଷ୍ଠାନର ଡକ୍ଟର ମହମ୍ମଦ ରିୟାଜ, ଏଆଇସିଏସ୍ଓର ଜାତୀୟ ସଭାପତିଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଏବଂ ବହୁ ଜ୍ଞାନୀଗୁଣୀ ବିଦ୍ୱାନ ଲୋକଙ୍କ ଗହଣରେ ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଏଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଓଡ଼ିଶାରୁ ପ୍ରଥମ ଏବଂ ବ୍ରହ୍ମପୁର ସହରରେ ଏକମାତ୍ର ବ୍ୟକ୍ତି ଭାବରେ ରାମେଶ୍ୱରୀଙ୍କୁ ଏଭଳି ଏକ ସମ୍ମାନ ମିଳିଥିବାରୁ ତାଙ୍କର ବନ୍ଧୁ ସ୍ୱଜନ ଏବଂ ଅନେକ ବୁଦ୍ଧିଜୀବୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନମାନଙ୍କରେ ସେ ନିଜର ସେବା କାର୍ଯ୍ୟ ଏଭଳି ଜାରି ରଖନ୍ତୁ ବୋଲି ମତ ଦେଇଛନ୍ତି। ରାମେଶ୍ୱରୀ ଆଜି ଏଭଳି ପୁରସ୍କାର ପାଇବା ପଛରେ ତାଙ୍କ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ, ଶ୍ୱଶୁର ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ବାଇଲଡୁ ପାଣିଗ୍ରାହୀ ଏବଂ ତାଙ୍କ ପରିବାରର ସହଯୋଗ ଯୋଗୁଁ ଆଜି ସେ ଦେଶର ଏଭଳି ମର୍ଯ୍ୟାଦା ସମ୍ପନ୍ନ ସମ୍ମାନ ପାଇଛନ୍ତି। ଏହାର ସବୁ ଶ୍ରେୟ ସେ ବ୍ରହ୍ମପୁର ତଥା ଗଞ୍ଜାମ ମାଟିକୁ ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।